ବର୍ତ୍ତମାନ ବଡ଼ ଖବର ଯାହା ଆସୁଛି ବାଲେଶ୍ୱରରୁ, କେଜିଏ ନୁହେଁ କି 2 କେଜି ନୁହେଁ, ଏକା ବେଳେ ଜବତ ହୋଇଛି 75 କେଜି ଗଞ୍ଜେଇ, ଯାହାକି ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡକୁ ମିଳିଛି ଏକ ବଡ଼ ସଫଳତା। ଆମ ପ୍ରତିନିଧି ଅଜିତ କୁମାର ସାହୁଙ୍କ ରିପୋର୍ଟ ଅନୁଯାୟୀ ଆଜି ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ ସିଂଲା ଥାନା ଅଞ୍ଚଳରୁ ଏହି ଗଞ୍ଜେଇ ଧରିବାରେ ହୋଇଛି ସଫଳ। ସେପଟେ ଏହି କାର୍ଯ୍ୟରେ ନିୟୋଜିତ ହୋଇଥିବା ଏକ ରୟାଲ ଏନଫିଲ୍ଡ ମୋଟରସାଇକେଲ ସହ ଏକ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବାଇକକୁ ଅବକାରୀ ବିଭାଗ ଜବତ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି କାର୍ଯ୍ୟରେ ସଂଶ୍ଳିଷ୍ଟ ଥିବା ସିଂଲା ଥାନା ଗମ୍ଭାରିଆ ଗ୍ରାମର ସଞ୍ଜିତ ଜେନା ଓ ରୂପସା ଥାନା ଅଞ୍ଚଳରୁ କାନୁ ଦାସଙ୍କୁ ଗିରଫ କରିଛି ବିଭାଗ। ତେବେ ଗଞ୍ଜେଇର ମୂଲ୍ୟ ଆନୁମାନିକ 7,50,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସେପଟେ ଅଞ୍ଚଳରେ ଏତେ ମାତ୍ରାରେ ଗଞ୍ଜେଇ କାରବାର ହେଉଥିଲେ ସୁଦ୍ଧା ସିଂଲା ପୋଲିସ କିପରି ଟେର ପାଉନି ବୋଲି ମଧ୍ୟ ଘଟଣା ପରେ ପୋଲିସର କାର୍ଯ୍ୟକଳାପ ଉପରେ ବଡ଼ ପ୍ରଶ୍ନ ଉଭା କରିଛି।